ଅସ୍ମିତାର ସୁରେ ସୁରେପାଇକ ଉତ୍ସବ। ନିମାପଡ଼ା ପୁରୁଣା ବସଷ୍ଟାଣ୍ଡର ଗଡ଼ଅଣ୍ଡିଆ ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ନୟା ସବେରା ସ୍ୱେଚ୍ଛାସେବୀ ଯୁବ ସଂଗଠନ ଟ୍ରଷ୍ଟ ପକ୍ଷରୁ ଷଷ୍ଠତମ ବାର୍ଷିକ ଉତ୍ସବଟି ବେଶ୍ ଚିତ୍ତାକର୍ଷକ ହୋଇଅଛି। ଏହି ସମାରୋହରେ ମୁଖ୍ୟ ଅତିଥି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପ୍ରଫେସର ଡକ୍ଟର ମାନସ କୁମାର ଦାସ, ରାଜ୍ୟ ସରକାରଙ୍କ ସାମ୍ବିଧାନିକ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ମହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଗୀତିକାର ପଞ୍ଚାନନ ନାୟକ, ଶଶାଙ୍କ ଶେଖର ଜେନା, ସାଂସଦଙ୍କ ପ୍ରତିନିଧି ମୀନଲତା ମହାନ୍ତି ଓ ଟ୍ରଷ୍ଟର ସଭାପତି ବିଶ୍ୱରଞ୍ଜନ ତ୍ରିପାଠୀ, ସମ୍ପାଦକ ନିର୍ମଳ ପରିଜା ଓ ଉପଦେଷ୍ଟା ପ୍ରତାପ କୁମାର ସାବୁତ ପ୍ରମୁଖ ସଭାମଣ୍ଡନ କରିଥିଲେ ଓ ଟ୍ରଷ୍ଟର ବିଭିନ୍ନ ଲୋକାଭିମୁଖୀ ସେବାମୂଳକ କାର୍ଯ୍ୟକ୍ରମ ଉପରେ ଦୃଷ୍ଟିପାତ କରି ଭୂୟସୀ ପ୍ରଶଂସା କରିଥିଲେ। ପାଇକ ଆଖଡ଼ା ପ୍ରଦର୍ଶନରେ ବେଶ୍ ଦର୍ଶକ ବିଭୋର ହୋଇ ଉଠିଥିଲେ। ଅସ୍ମିତାର ସୁରେ ସୁରେପାଇକ ଉତ୍ସବଟି ଅଞ୍ଚଳବାସୀଙ୍କ ପାଇଁ ଏକ ଗର୍ବ ଅନୁଭବ ହୋଇଥିଲା।
ଏ ବର୍ଷ ଆମେ ନିମାପଡ଼ା ମହୋତ୍ସବ ଲାଗି ଯେଉଁ ଗଲା ବର୍ଷ ଠାରୁ ଯେହେତୁ ନିମାପଡ଼ା ମହୋତ୍ସବର ସଭାପତିତ୍ୱ ନିଜେ DCM ମହୋଦୟା କରୁଛନ୍ତି, ସେଥିଲାଗି ଗଲା ବର୍ଷଠୁ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ପ୍ରତ୍ୟେକ ବର୍ଷ ମହୋତ୍ସବର ଶେଷ ଦିନରେ କନସର୍ଟ ରହୁଛି। ବିଗତ ଦିନରେ ମଧ୍ୟ ଥିଲା, ଏ ବର୍ଷ ମଧ୍ୟ ସେ କନସର୍ଟର ଅଛି ପ୍ରୋଗ୍ରାମ। ଏ ବର୍ଷ ଆମେ ଯେମିତି ବି 25, 26 2 ଦିନ ନିମାପଡ଼ା ମହୋତ୍ସବ ତାର ନିଜର ନିଜସ୍ୱ ଗ୍ରାଉଣ୍ଡରେ ହେବ, ବାକି କନସର୍ଟ ହେବ ବାରବାଟୀ ଫିଲ୍ଡରେ।
କ'ଣ କ'ଣ କାର୍ଯ୍ୟକ୍ରମ 2 ଦିନିଆ ରହିଛି ନିଜସ୍ୱ ଗ୍ରାଉଣ୍ଡ ଏବଂ ବାରବାଟୀ ପଡ଼ିଆରେ?
ନିଜସ୍ୱ ଗ୍ରାଉଣ୍ଡରେ ଯେଉଁଟା ଅଛି ଆପଣଙ୍କର ଭାଙ୍ଗଡ଼ା ଅଛି, ଭାରତନାଟ୍ୟମ ଅଛି, ଓଡ଼ିଶୀ ଅଛି, କଥକ ଅଛି। ବାକି ଆମର ଲୋକାଲରେ ଦୁଇ ଦୁଇଟା ଛୋଟ ଛୋଟ ମାନେ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ନେଇକରି ମଧ୍ୟ ଆମେ କଳା ସଂସ୍କୃତିକୁ ବଞ୍ଚାଇବା ଲାଗି।
କଳା ପ୍ରଦର୍ଶନ କରୁଛନ୍ତି କେଉଁଠୁ ଆସୁଛନ୍ତି? ରାଜ୍ୟ ବାହାରୁ?
ରାଜ୍ୟ ବାହାରୁ ଆସୁଛନ୍ତି ଆଉ ରାଜ୍ୟ ଭିତରୁ ମଧ୍ୟ ଅଛନ୍ତି।
ଏହା ଛଡ଼ା ଆଉ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ମୀନା ବଜାର ଲୋକମାନଙ୍କ ପାଇଁ?
ମୀନା ବଜାର ଅଛି ଆପଣଙ୍କର, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ବି ଅଛି, ଦୋଳି ଅଛି। ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ବାପା ମା ମାନେ ଆଣିକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଜାଗାରେ ବୁଲେଇ ପାରିବା ବ୍ୟବସ୍ଥା ହେଇଛି। ବାକି କନସର୍ଟ ଅଛି ଆପଣଙ୍କର 27 ତାରିଖରେ ବାରବାଟୀ ଷ୍ଟାଡ଼ିୟମରେ।
ଏଇ ବର୍ଷ ଯେମିତି ଆମେ ଜାଣିଛୁ କି ଆମ ନିମାପଡ଼ା ମହୋତ୍ସବର ସିଲଭର ଜୁବଲି ସେଲିବ୍ରେସନ୍ ହେବାକୁ ଯାଉଛି। ଯେହେତୁ ଆମର ନିମାପଡ଼ା ମହୋତ୍ସବ କମିଟିର ପ୍ରେସିଡେଣ୍ଟ ଅଛନ୍ତି ଆମର Honourable Deputy Chief Minister Shrimati Prabhati Parida madam, ତାଙ୍କର କାଇଣ୍ଡ ସଜେସନ୍ ହିସାବରେ ଆଣ୍ଡ ଡିରେକ୍ସନ୍ ହିସାବରେ ଆମର ଆଜିର ଏଇ ପ୍ରିପାରେଟୋରୀ ମିଟିଂଟା ଆଜି ଅର୍ଗାନାଇଜ୍ କରାଯାଇଛି ବ୍ଲକ୍ ଅଫିସରେ। ତ ଏଇଠି ଆମର ମେନଲି ଯେଉଁ ଡେଟ୍ସ ରହିଛି, 25, 26 ଆଉ 27 ଡିସେମ୍ବର 2025, ଏଇ 3 ଦିନ ଆମର ସେଲିବ୍ରେଟ୍ ହେବ ଆମର ଏଇ ଇଭେଣ୍ଟ ନିମାପଡ଼ା ମହୋତ୍ସବ। ଏଥିରେ ଆମର ମେନଲି ଯେଉଁ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ହେଇ ଆସୁଛି for the last 24 years, ସେଇଭଳି ଭାବରେ ହେବ, କିନ୍ତୁ ଗୋଟେ ନୂଆ ୱେରେ ହେବ। ଆହୁରି ବହୁତ ଗ୍ରାଣ୍ଡ ୱେରେ ଆମର ଏଇଟା ସେଲିବ୍ରେଟ୍ ହେବ। ଏଥିରେ ଆମର ଯାହା ବି 3 ଇୟର୍ସ, 3 ଡେଜ୍ର ଯାହା ବି ଆମର ରହିଛି, ଏଜେଣ୍ଡା ରହିଛି, ସେଇଟା ଆମର ଡିସ୍କସନ୍ ହେଇଛି। ସମସ୍ତ ଅଫିସିଆଲ, ସମସ୍ତ government offices, line department officials ଆଜି ଆମର ପ୍ରେଜେଣ୍ଟ ଥିଲେ। ସିଭିଲ୍ ସୋସାଇଟିର ମେମ୍ବର୍ସ ମାନେ ଏଠି ପ୍ରେଜେଣ୍ଟ ଥିଲେ। ଆଣ୍ଡ ଯେହେତୁ ଆମର ଏଇ ବର୍ଷ ଗୋଟେ ନୂଆ କୋଲାବୋରେସନ୍ ହେଇଛି among the Nimapada Helpline Committee and Block କଳା ସଂସ୍କୃତି ସଂଘ, ତାର କୋଲାବୋରେସନ୍ରେ ଆମର ଆଜିଠୁ, ମାନେ ଏଇ ବର୍ଷଠୁ ଏଇଟା ଏଇ ମିଳିତ ପ୍ରୟାସରେ ଆମର ଏଇ ନିମାପଡ଼ା ମହୋତ୍ସବଟା ଅର୍ଗାନାଇଜ୍ ହେବ। ଆଣ୍ଡ ଆଶା ଅଛି କି ଏଇ କୋଲାବୋରେସନ୍ରେ ଆଣ୍ଡ ନୂଆ ଆଇଡ଼ିଆସ୍ ଆଣ୍ଡ ନୂଆ ସଜେସନ୍ସରେ ପ୍ରତିବର୍ଷ ଆମର ନିମାପଡ଼ା ମହୋତ୍ସବ ଆହୁରି ଗ୍ରାଣ୍ଡ ୱେରେ ଆମେ ସେଲିବ୍ରେଟ୍ କରିବୁ।
ସାର୍, ଗତ ବର୍ଷ ଯଦି ଆମେ ଦେଖିବା, ପାର୍କିଂ ଗୋଟେ ସମସ୍ୟା ଥିଲା। ଏ ବର୍ଷ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
Parking and law and order maintain କରିବା ପାଇଁ ଆମର ତହସିଲଦାର ମହୋଦୟ ଏବଂ ଆମର IIC Nimapada ସହିତ ଆମେ ବହୁତ କମ୍ପ୍ରିହେନ୍ସିଭ୍ ୱେରେ ଆମର ଡିସ୍କସନ୍ ହେଇଛି। ଫିଲ୍ଡ ଭିଜିଟ୍ ବି କରିଛୁ ଆଣ୍ଡ ଆଗାମୀ ଦିନରେ ବି ଆମେ ଆହୁରି ଡିଟେଲ୍ଡ ୱେରେ ଆମେ field discussion on the ground, କେମିତି କ'ଣ ଡିପ୍ଲୟମେଣ୍ଟ ରହିବ ପୋଲିସର, କେଉଁଠୁ କ'ଣ ଟ୍ରାଫିକ୍ର ଡାଇଭର୍ସନ୍ ରହିବ ଆଉ ଗାଡ଼ିର ବି କେଉଁ ଡେଜିଗ୍ନେଟେଡ଼ ପ୍ଲେସ୍ରେ ପାର୍କିଂ ରହିବ, ସେଇଟା ସବୁ ଆମେ ଡିସାଇଡ଼୍ କରିଦେବୁ, ଯେମିତିକି ଆମର ଜନସାଧାରଣ କେଉଁ ବି ପ୍ରୋବ୍ଲେମର ସମ୍ମୁଖୀନ ନ ହେବେ ଆଣ୍ଡ ବହୁତ ସ୍ମୁଥ୍ ୱେରେ ବହୁତ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।